ପ୍ରଥମେ ଜୟ ଜଗନ୍ନାଥ। ଆକ୍ଚୁଆଲି ଦେହ ଟିକେ ଅସୁସ୍ଥ ଆଉ ଘର କାମ ଟିକେ ଜୋରସୋର ଚାଲିଛି, ସେଥିପାଇଁ ଭିଡ଼ିଓ ଆଣିପାରୁନି ଠିକ୍ ଟାଇମ୍ରେ। ତ ଆଜି ନେଇ ଆସିଛି ଦା ରାଜା ସାହେବ। ଦା ରାଜା ସାହେବର ଯେଉଁ ଟ୍ରେଲର୍ ଆସିଛି 2.0, ତ ସେକେଣ୍ଡ ଟ୍ରେଲର୍ ଯେଉଁ ଆସିଛି, ତାର ଟ୍ରେଲର୍ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ପ୍ରଭାସଙ୍କ ମୁଭି ମାନେ ଏକ୍ସାଇଟେଡ଼୍ ତ ସମସ୍ତେ, କାହିଁକିନା ବର୍ତ୍ତମାନ ସେ ଗୋଟେ ମାନେ କହିତେ ଗଲେ ନାମୀ ଦାମୀ ଆକ୍ଟର କହିତେ ଗଲେ। ଏବଂ ଯେଉଁ ଦା ରାଜା ସାହେବ ଯେଉଁ ଟ୍ରେଲର୍ଟି ଆସିଛି, ମୋତେ ଏଥିରେ କେବଳ ଯେଉଁ ଆକ୍ଟର ମାନେ ଅଛନ୍ତି, ଯେଉଁ ଏଥିରେ ତ ବେଶୀ ଆକ୍ଟର, ଯେଉଁ ସେକେଣ୍ଡ ଟ୍ରେଲର୍ ଆସିଛି ଏଥିରେ ତ ବେଶୀ ଆକ୍ଟରକୁ ସେ ଦେଖେଇ ନାହାନ୍ତି। ଏଇ ଯେଉଁ ବୋମନ ଇରାନୀ କି ଆପଣ ସଞ୍ଜୟ ଦତ୍ତ କି ପ୍ରଭାସଙ୍କୁ କୁହନ୍ତୁ, କେବଳ ସେଇମାନଙ୍କୁ ଛାଡ଼ି ଦେଇକି ମୋତେ ବାକି କିଛି ଅରିଜିନାଲ୍ ଲାଗିଲା ନାହିଁ। ସବୁ ମୋତେ ଜଣାପଡ଼ିଲା ଯେମିତି VFX ଏବଂ CGIରେ ବନା ହେଇଛି। ତ ମୋତେ ଅରିଜିନାଲ୍ ଆକ୍ଚୁଆଲି ଆପଣ ଦେଖନ୍ତୁ, ମୁଁ ଆକ୍ଚୁଆଲି କଥାଟା ଠିକ୍ ହୋଇ, ଆକ୍ଚୁଆଲି କଥାଟା ମୋର ଠିକ୍ ରହୁଛି କି ରହୁନାହିଁ, ସେଟା ଆପଣମାନେ ଜଣାଇପାରିବେ। କିନ୍ତୁ ମୁଁ ଦେଖିକି ଯାହା ଦେଖିଲି ଯେ ମୋତେ କେବଳ ଅରିଜିନାଲ୍ ଭିତରେ କେବଳ ଆକ୍ଟର ମାନେ ଅରିଜିନାଲ୍ ଲାଗିଲେ, କିନ୍ତୁ ବାକି ଆଉ ସବୁ ଡୁପ୍ଲିକେଟ୍ ମୋତେ ଲାଗିଲା। କିଛିଟା ଅରିଜିନାଲିଟି ମାନେ ଯେଉଁ ସେଟ୍ କି ଯାହା ବି କିଛି କରାହେଇଛି, ମାନେ ଯେଉଁଠି ସୁଟିଂ ହେଇଛି ଯେଉଁ ସବୁ ଜାଗା, ସେସବୁ ବି ମୋତେ ମାନେ ଡୁପ୍ଲିକେଟ୍ ଭଳିଆ ଜଣାପଡ଼ିଲା। ଯେମିତି ଗ୍ରୀନ୍ ରୁମ୍ ଭିତରେ କରିକି ତାକୁ ଚେଞ୍ଜ କରାହେଇଛି। ମୁଭି ଆସିଲେ ଜଣାପଡ଼ିବ ଏଥିରେ କିଛି ନୂଆ ଅଛି କି କିଛି ସେଇ ସବୁ ପୁରୁଣା ଜିନିଷ ଆମକୁ ଦେଖିବାକୁ ମିଳୁଛି। ବାକି ଏମାନେ ତ କହୁଛନ୍ତି ମାନେ ବିଗେଷ୍ଟ ହରର ଫ୍ୟାଣ୍ଟାସି ମୁଭି ରହୁଛି। ଯେମିତିକି ରାଧେଶ୍ୟାମ ବି ଆସିଥିଲା, ସମସ୍ତେ କହିଲେ ମାନେ ବିଗେଷ୍ଟ ଲଭ୍ ଷ୍ଟୋରି ରହିବ। ତ ସେ ତ ଥିଲା, ଯାହା ବି ଛାଡ଼ନ୍ତୁ। କିନ୍ତୁ ବାକି ଏଟା ତ ସମସ୍ତେ କହୁଛନ୍ତି ଯେ ଯେଉଁ ମେକର୍ସ ମାନେ ସେମାନେ ଯେଉଁ କହୁଛନ୍ତି ବିଗେଷ୍ଟ ହରର ଫ୍ୟାଣ୍ଟାସି, ବାକି ତ ଆମେ ମୁଭି ଦେଖିଲା ପରେ ଯାଇକି ଜାଣିପାରିବା ଯେ ବିଗେଷ୍ଟ ରହୁଛି କି ବିଗେଷ୍ଟ ରହୁନି। କିନ୍ତୁ ମୋତେ ଭାଇ ବେଶୀଟା ଏକ୍ସାଇଟେଡ଼ ବି ଲାଗିଲାନି କି ବେଶୀ ବି ଖରାପ ଲାଗିଲାନି। କହିବାକୁ ଗଲେ ମଝାମଝି, ମାନେ ମୋତେ ନା ମୁଁ ବେଶୀ ଏକ୍ସାଇଟେଡ଼ ଅଛି ନା ବେଶୀ ଦୁଃଖରେ ବି ଅଛି, ମାନେ ଚଳିବ। ମୁଁ ଭାବୁଛି ଠିକ୍ଠାକ୍ ମୁଭି ଏଭାରେଜ୍ ରହିବ। ବାକି ଯେଉଁ VFX CGI ଅଛି, ଏସବୁ ମୋତେ ଲାଗୁଛି ପୁରା ନକଲି ନକଲି ଜଣାପଡ଼ୁଛି। ମାନେ ବର୍ତ୍ତମାନ ଏଇ ଯେଉଁ ଆସିଥିଲା ଅବତାର, ତାର ଯେଉଁ VFX ସିଷ୍ଟମଟା ଦେଖିଥିଲେ ଯେମିତି ସବୁକିଛି ଅରିଜିନାଲିଟି, କିନ୍ତୁ ଏଥିରେ ପୁରା ଜଣାପଡ଼ୁଛି ଯେ ଫେକ୍। ତ ବାକି ଦେଖିବା, ମୁଭି ଆସିଲେ ହିଁ ଜଣାପଡ଼ିଯିବ। ଆଉ ଏଥିରେ ସଞ୍ଜୟ ଦତ୍ତକୁ ଯେଉଁ ଦେଖେଇଛନ୍ତି, VFX ମାଧ୍ୟମରେ ଯେଉଁ ଦେଖେଇଛନ୍ତି କିଛି କିଛି ସିନ୍, ମାନେ ତାଙ୍କୁ ବି ଏମାନେ ଅରିଜିନାଲିଟି କମ୍ ରଖିଛନ୍ତି। ବାକି ଦେଖିବା, ମୁଭି ଆସିଲେ ହିଁ କିଛି ଅଲଗା ଥାଇପାରେ, କିଛି ଷ୍ଟୋରି ବି ଅଲଗା ଥିବ। ବାକି ପ୍ରଭାସଙ୍କ ମୁଭି ମାନେ ତ ଭାଇ 100-200 କରୋଡ଼ ତ ଏମିତିରେ ହେଇଯିବ। ବାକି ଆପଣମାନଙ୍କୁ କେମିତି ଲାଗିଛି ଟ୍ରେଲର୍, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ବାକି ମୋତେ ଯେମିତି ଭାଇ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁ ମୁଭି କି ଟ୍ରେଲର୍ ରିଭ୍ୟୁ ଆଣିବା ପାଇଁ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ବାଏ।